ପଟ୍ଟାମୁଣ୍ଡାଇ ବ୍ଲକର ଜୟ ହିନ୍ଦ୍ ଉଚ୍ଚ ବିଦ୍ୟାଳୟ ଧୋଇଆ ଅଞ୍ଚଳ ଶିକ୍ଷା କ୍ଷେତ୍ରରେ ଏକ ଏନ୍ତୁଡ଼ିଶାଳ। ଏହି ବିଦ୍ୟାଳୟ 1952 ମସିହାରେ ପ୍ରତିଷ୍ଠା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବପୁରାତନ ବିଦ୍ୟାଳୟ ଭାବେ ବହୁ ସୁନାମ ଅତୀତରେ ଆଣିଦେଇଛି। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ଭାରତର କୋଣ ଅନୁକୋଣରେ ବିଭିନ୍ନ କ୍ଷେତ୍ରରେ ଜୟ ହିନ୍ଦ୍ ବିଦ୍ୟାଳୟ ତଥା ଧୋଇଆ ଅଞ୍ଚଳ ନାମକୁ ଗୌରବାନ୍ୱିତ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜିର ଦିନରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। 500ରୁ ଉର୍ଦ୍ଧ୍ୱ ପିଲା ଥିବା ଏହି ପୁରାତନ ବିଦ୍ୟାଳୟରେ ସରକାରୀ ନିୟମ ଅନୁସାରେ 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବା କଥା, କିନ୍ତୁ ଅଛନ୍ତି 9 ଜଣ। 9 ଜଣଙ୍କ ମଧ୍ୟରୁ ପୂର୍ବରୁ ଜଣେ ଶିକ୍ଷକ ଡେପୁଟେସନରେ ଡିଓ ଅଫିସ ଯାଇଥିବା ବେଳେ ପୁଣି ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନରେ ପଠାଇବାକୁ ବିରୋଧ କରି ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀ ସଂଖ୍ୟା ଅନୁସାରେ ଶିକ୍ଷକ ଆବଶ୍ୟକ ହେଉଥିବା ବେଳେ କିପରି ଭାବେ ଶିକ୍ଷକଙ୍କୁ ଡେପୁଟେସନରେ ପଠାଯାଉଛି, ତାହା ଦୁର୍ଭାଗ୍ୟଜନକ। ସରକାର 5T ମାଧ୍ୟମରେ ବିଦ୍ୟାଳୟର ରୂପରେଖ ବଦଳୁଥିବା ବେଳେ ଶିକ୍ଷା ପ୍ରଶିକ୍ଷଣ ଦେବା ପାଇଁ ଆବଶ୍ୟକ ଶିକ୍ଷକ ନିଯୁକ୍ତି କରୁନାହାନ୍ତି ଓ ଯେଉଁ ଶିକ୍ଷକ ଅଛନ୍ତି ତାଙ୍କୁ ବଦଳାଇବା ନିଷ୍ପତ୍ତିକୁ ବୁଦ୍ଧିଜୀବୀମାନେ ବିକ୍ଷୋଭ ପ୍ରକାଶ କରିଛନ୍ତି। ଆଜି ଛାତ୍ରଛାତ୍ରୀ ଓ ଶତାଧିକ ଅଭିଭାବକମାନେ ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି ସରକାର ନିଷ୍ପତ୍ତି ପରିବର୍ତ୍ତନ ନ ହୁଏ, ଆଗାମୀ ଦିନରେ ଏକ ଗଣ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଝିଅ ନାଁ କହିଲେ ମା?
ପୂର୍ଣ୍ଣଶଶୀ ସାହୁ।
କ'ଣ ପାଇଁ ଆଜି ଧାରଣାରେ ବସିଛ ସ୍କୁଲ ସମ୍ମୁଖରେ?
ଆମ ସ୍କୁଲ ହେଉଛି ବହୁତ ପୁରୁଣା ସ୍କୁଲ। ଆମ ସ୍କୁଲ 5T school. ଆମ ସ୍କୁଲରେ 500 ପିଲା ପଢ଼ୁଛନ୍ତି। 500 ପିଲା କେମିତି ପଢ଼ିବେ? 6 ଜଣ ମ୍ୟାମ୍ ସାର୍ ପଳେଇ ଗଲେଣି। ଏବେ କହୁଛନ୍ତି ବିଶ୍ୱ କଲ୍ୟାଣୀ ମ୍ୟାମ୍କୁ ପଳେଇବେ। ଆମର ଯେଉଁ 6 ଜଣ ମ୍ୟାମ୍କୁ ନେଇଛନ୍ତି, ସେ ମ୍ୟାମ୍କୁ ଟ୍ରାନ୍ସଫର ଆମ ସ୍କୁଲକୁ ଫେରେଇ ଆଣନ୍ତୁ ଆଉ ବିଶ୍ୱ କଲ୍ୟାଣୀ ମ୍ୟାମ୍ଙ୍କର ଟ୍ରାନ୍ସଫରକୁ କ୍ୟାନସଲ୍ କରାନ୍ତୁ, ଏତିକି।
ଆମର ପାଠ ପଢ଼ା।
ଚନ୍ଦ୍ର ବେହେରା।
ଯେଉଁ ଆପଣ ଆଜି ବିଦ୍ୟାଳୟ ସମ୍ମୁଖରେ ତାଲା ପଡ଼ିଛି, କ'ଣ ପାଇଁ ତାଲା ପଡ଼ିଛି? ଆପଣ ଆସି କେତେବେଳେ ଆସିଲେ, କ'ଣ ବର୍ତ୍ତମାନ ଦେଖୁଛନ୍ତି ପରିସ୍ଥିତି?
ହଁ, ମୁଁ ଆସିଲା 6ଟା 15ରେ ପହଞ୍ଚିଲି ସ୍କୁଲ ପାଖରେ। ଦେଖିଲା ବେଳକୁ ପିଲା 10-15 ଜଣ ପିଲା ଥିଲେ ଏବଂ ଆମର ଷ୍ଟାଫ୍ ଜଣେ ଥିଲେ। ମୁଁ ଆସି ପହଞ୍ଚିଲି। ମୁଁ ପଚାରିଲି, କାହିଁ ତାଲା ପଡ଼ିଛି? ନା, ଆମର ଯେଉଁ ଟିଚର ଡେପୁଟେସନରେ ଯାଇଛନ୍ତି, ସେଇ ପାଇଁ ଆମର ସ୍କୁଲରେ ଷ୍ଟାଫ୍ ନାହାନ୍ତି। ଆଉ ଷ୍ଟାଫ୍ ନଥିବା
ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।